ଜୟ ଜଗନ୍ନାଥ। କ'ଣ ଆପଣ ଜାଣିଛନ୍ତି ମା ବିମଳା ଓ ଗଜପତି ମହାରାଜ ଶ୍ରୀ କପିଳେନ୍ଦ୍ର ଦେବଙ୍କ ଭିତରେ କ'ଣ ସମ୍ପର୍କ ଅଛି? ସୂର୍ଯ୍ୟବଂଶର ରାଜା ମତ୍ତଭାନୁଦେବ ତାଙ୍କ ଅନ୍ତେ କିଏ ରାଜା ହେବେ ବୋଲି ଶ୍ରୀ ଜଗନ୍ନାଥଙ୍କୁ ଜଣାଇଲେ। ଶ୍ରୀ ଜଗନ୍ନାଥ ତାଙ୍କ ସ୍ୱପ୍ନାଦେଶରେ କହିଲେ ଯେ ଯେତେବେଳେ ସେ ଆର ଦିନ ଦର୍ଶନ ବେଳେ ମା ବିମଳାଙ୍କ ମନ୍ଦିରରେ ଆସିବେ, ସେତେବେଳେ ସେ ଦେଖିବେ ଯେ ମା ବିମଳାଙ୍କ ଆଗରେ ଯିଏ ଖପରା ଖଣ୍ଡେ କରୁଥିବ ସିଏ ହିଁ ଆଗାମୀ ରାଜା ହେବ। ଫଳରେ ମତ୍ତଭାନୁଦେବ ତାହାର ପରଦିନ ଦେବୀ ବିମଳାଙ୍କ ଦର୍ଶନ କରିବା ସମୟରେ ସେ ଏକ ବ୍ୟକ୍ତିକୁ ଖପରା କରୁଥିବାର ଦେଖିଲେ। ପରବର୍ତ୍ତୀ କାଳରେ ସିଏ ସେହି ବ୍ୟକ୍ତି ଯିଏକି ଏକ କ୍ଷତ୍ରିୟ ସନ୍ତାନ ରାଉତ ତାଙ୍କୁ ରାଜବାଟୀକୁ ନେଇଗଲେ ଓ ତାହାର କିଛି ଦିନ ପରେ ସେହି ବ୍ୟକ୍ତି ରାଜା ହେଲେ। ସେହି ବ୍ୟକ୍ତି ହିଁ ଥିଲେ ଗଜପତି ମହାରାଜ ଶ୍ରୀ କପିଳେନ୍ଦ୍ର ଦେବ। ଏଥିରୁ ଶ୍ରୀ ଜଗନ୍ନାଥ ମା ବିମଳାଙ୍କର କରୁଣା ସହଜରେ ଅନୁମାନ ଯୋଗ୍ୟ। ଏହି ରାଜା ଶ୍ରୀମନ୍ଦିରର ବାହାର ବେଢ଼ା ନିର୍ମାଣ କରିଥିଲେ ଓ କପିଳେଶ୍ୱର ପୁର ଶାସନ ପ୍ରତିଷ୍ଠା କରିଥିଲେ।